Hello children, ଆମେ ଏବେ ଟ୍ରାନ୍ସଲେସନ୍ କରିବା। Translation part 7, seventh day. ଆଜି 7 ଦିନ, ସେଭେନ୍ଥ ଡେର ଆମେ every day we are doing one translation episode. So this is this seventh episode, part 7, day 7. ଦେଖ ପିଲେ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍? ସେ ପ୍ରତିଦିନ ସକାଳେ ଉଠେ। It's a mixture, ମାନେ ଆଗରୁ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଉପରେ କରୁଥିଲେ, ଏବେ ମିକ୍ସଚର ତୁମର ଆରମ୍ଭ ହେଲା। ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ବଢ଼ି ବଢ଼ିକା ଚାଲିବ। ହେଲା ପିଲେ? ଆମର ପିଲେ, ସେ ପ୍ରତିଦିନ ସକାଳେ ଉଠେ। ସେ ପ୍ରତିଦିନ ସକାଳେ ଉଠେ। ସେ ଆଗେ ପ୍ରଥମେ ଆମର ସବଜେକ୍ଟକୁ ନେବା। ହି, ଉଠେ। ଉଠେ ଆମର ପ୍ରେଜେଣ୍ଟ ଟେନ୍ସ ଏବଂ ସିମ୍ପଲ ପ୍ରେଜେଣ୍ଟ। ସେ ଉଠେ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଉଠିବା ହେଉଛି he gets up. Gets up, ପ୍ରତିଦିନ ସକାଳେ ଉଠେ। Gets up early in the mornings, early in the morning. He gets up early in the morning. ମୁଁ ଏବେ ପଢ଼ୁଛି। ମୁଁ ଏବେ ପଢ଼ୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଏବେ, ଏବେ ନାଉ, ସବଜେକ୍ଟ ହେଲା ଭର୍ବ, ମାନେ ସବଜେକ୍ଟ ହେଲା ଆମର ଆଇ। ପଢ଼ୁଛି progressive, I am reading now. ମୁଁ ଏବେ ପଢ଼ୁଛି। I am reading now. ସେ ଗତକାଲି ସ୍କୁଲକୁ ଯାଇଥିଲା। ଗତକାଲି ସ୍କୁଲକୁ ଯାଇଥିଲା, ପାଷ୍ଟ। ଗତକାଲି ସେ ଭର୍ବ, ସବଜେକ୍ଟ ହେଲା he went to school ଗତକାଲି, yesterday. ସେ ତାଙ୍କ କାମ ସମାପ୍ତ କରିଛି। ସେ ତାଙ୍କ କାମ ସମାପ୍ତ କରିଛି। ଆମେ ନେକ୍ସଟକୁ ନେଇଯିବା। ସେ ତାଙ୍କ କାମ ସମାପ୍ତ କରିଛି ମାନେ ନିଜ କାମ ହେଲା। ସବଜେକ୍ଟ ହେଲା ହି, ସମାପ୍ତ କରିଛି, he has finished, ସମାପ୍ତ କରିବା finished. He has finished his work. ସେ ତାଙ୍କ କାମ ସମାପ୍ତ କରିଛି। He has finished, perfect. ସମାପ୍ତ କରିଛି, ପରଫେକ୍ଟ ହେଲା, ସିମ୍ପଲ ପରଫେକ୍ଟ। ଆମେ ଆସନ୍ତାକାଲି ମ୍ୟାଚ୍ ଖେଳିବୁ। ବୁ ଫ୍ୟୁଚର ଟେନ୍ସ। ଆମେ, we, subject ହେଲା ଆମେ, ଖେଳିବୁ ଫ୍ୟୁଚର ଟେନ୍ସ ତ ନିଶ୍ଚୟ ୱିଲ୍ ଲାଗିବ, will, ସାଲ୍ ଲାଗିବ। We will, ଖେଳିବା ହେଲା play. We will play the match ଆସନ୍ତାକାଲି, ଟୁମରୋ। ହେଲା ପିଲେ? ସେ ମୋତେ ସାହାଯ୍ୟ କରିଲା, ସାହାଯ୍ୟ କଲା। ସେ ମୋତେ ସାହାଯ୍ୟ କଲା, past tense, simple past. Subject ହେଲା ହି। ସେ ମୋତେ ସାହାଯ୍ୟ କଲା, he helped, help ସାହାଯ୍ୟ କଲା ପା। He helped me. ସେ ମୋତେ ସାହାଯ୍ୟ କଲା। ହେଲା ପିଲେ? ବର୍ଷା ହେଉଛି। This is important. ଦେଖ, ବର୍ଷା ହେଉଛି, ବର୍ଷା ହେଉଛି, ତାକୁ କେମିତି କରିବ? ଏଠି ବର୍ଷା ହେଉଛି, It is raining. ମନେ ରଖିବ ପିଲେ, It is raining. RAIN rain, ING ଲାଗୁଛି। It is raining, ବର୍ଷା ହେଉଛି। It is raining. ସେ ଚା ପିଉଥିଲା। ସେ ଚା ପିଉଥିଲା। ଚା ପିଇବାଟା ପିଲେ ତମେ କ'ଣ କେବଳ ଆମର ପିଇବା ହେଉଛି ଡ୍ରିଙ୍କ, ତମେ ଡ୍ରିଙ୍କ ଭର୍ବ ବ୍ୟବହାର କରିବ? ନୋ। ଏଠି ଚା ପିଇବାରେ କ'ଣ ହେଉଛି? ସେ ଆମର ଅଛି, ସବଜେକ୍ଟ ଅଛି। ଚା ପିଉଥିଲା, ପିଉଥିଲା ମାନେ ପ୍ରୋଗ୍ରେସିଭ, ପିଉଥିଲା। He was taking ଏଠି ପିଇବା ଅର୍ଥ he was taking tea. ସେ ଚା ପିଉଥିଲା। He was taking tea ମାନେ ଚା ପିଇବା ଅର୍ଥରେ ଟେକିଂ ଟି ହେବ। He was drinking tea ଆମର ଠିକ୍ ହେବନି, he was taking tea. ସେ ପୂର୍ବରୁ ଘରକୁ ଯାଇଥିଲା। ଯାଇଥିଲା, ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଯାଇଥିଲା ସେ। He had gone, ଘରକୁ ଯାଇଥିଲା, ଗନ୍ ହୋମ୍ ପୂର୍ବରୁ, earlier, ସେ ଆଗରୁ, ପୂର୍ବରୁ ମାନେ ଆଗରୁ, earlier ମନେ ରଖିବ ପିଲେ, ପୂର୍ବରୁ earlier। He has ଯାଇଥିଲା, he had, sorry, he had gone home earlier ହେଲା ପିଲେ, he had gone home earlier. Number 10, ମୋତେ ଇଂରାଜୀ ଶିଖିବାକୁ ଭଲ ଲାଗେ। ଭଲ ଲାଗେ, ସିମ୍ପଲ୍ ପ୍ରେଜେଣ୍ଟ, ଭଲ ଲାଗେ। ମୋତେ ଇଂରାଜୀ ଶିଖିବା ଲାଗି ଭଲ ଲାଗେ। ମୋତେ, I like, ମୋତେ ଭଲ ଲାଗେ, I like to ଶିଖିବାକୁ, I like to learn English. I like to learn English. ଦେଖ, ଇ ବଡ଼ ହେଲା, ତାର କାରଣ ହେଉଛି ଇ ଗୋଟିଏ ଲାଙ୍ଗୁଏଜର ନାଁ, ପ୍ରପର ନାଉନ୍, ସେଟା ହେଲା ଇ ବଡ଼ ହେଲା। I like to learn English, ମୋତେ ଇଂରାଜୀ ଶିଖିବାକୁ ଭଲ ଲାଗେ। ସେ ଯଦି ପଢ଼ିବ ସେ ସଫଳ ହେବ। ସେ ଯଦି ପଢ଼ିବ, ସେ ଯଦି ପଢ଼ିବ, ତମେ ଧାରଣା ଏଇଠି ଦେଖ କେମିତି ସେ ସଫଳ ହେବ, ଇମ୍ପୋର୍ଟାଣ୍ଟ ଜିନିଷ। ସେ ଯଦି ପଢ଼ିବ ସେ ସଫଳ ହେବ, ଏଟା ସଫଳ ହେବ, ଏଇଟା ହେଉଛି ଫ୍ୟୁଚର। ଏଇଟାକୁ ସେ ଯଦି ପଢ଼ିବ ଆମେ ତାକୁ କରିବା ଯଦି ଆମର if Hi Ritz, ଏଠି ପଢ଼ିବ ବୋଲି ତମେ ଲଗେଇଦେବନି, ମାନେ ଫ୍ୟୁଚର ଲଗେଇଦେବନି, ଆପ୍ରୋପ୍ରିଏଟ୍ ହେବ। ସେ ଯଦି ପଢ଼େ he will ସଫଳ ହେବ, he will be successful, he will be successful. If he reads, ସେ ଯଦି ପଢ଼ିବ, actually if he will read ଆମେ ଏମିତି କରିପାରିବା, କିନ୍ତୁ ଆପ୍ରୋପ୍ରିଏଟ୍ ହେବ, ଠିକ୍ ହେବ। If he reads, ସେ ଯଦି ପଢ଼େ ସେ ସଫଳ ହେବ, he will be successful. ଦୟାକରି ଦ୍ୱାରଟି ବନ୍ଦ କର। ଦୟାକରି ଦ୍ୱାରଟି ବନ୍ଦ କର, ଇମ୍ପରେଟିଭ୍ ସେଣ୍ଟେନ୍ସ। ଦୟାକରି, ଦୟାକରି ଆମେ ଲଗେଇବା କ'ଣ? ପ୍ଲିଜ୍, ପ୍ଲିଜ୍, ଦୟାକରି ବନ୍ଦ କର। ଏଠି ସବଜେକ୍ଟ ଉହ୍ୟ ରହେ, ସବଜେକ୍ଟ ମେନସନ୍ ହୁଏନି। Please close the door, ଦୟାକରି ଦ୍ୱାରଟି ବନ୍ଦ କର। Please close the door, ଦୟାକରି ଦ୍ୱାରଟି ବନ୍ଦ କର। ପ୍ରାକ୍ଟିସ୍ ଏମିତି କରି କରିକା ପ୍ରତିଦିନ ଦେଖ ପିଲେ, ପ୍ରତିଦିନ ନିଜେ ଏଇଟାକୁ ପ୍ରାକ୍ଟିସ୍ କର, ଦେଖିବ ତମର ଟ୍ରାନ୍ସଲେସନ୍ ଜ୍ଞାନ ତ ବହୁତ ବଢ଼ିଯିବ, ତାପରେ ଇଂଲିଶର ଜ୍ଞାନ ବି ବହୁତ ବଢ଼ିଯିବ। ସେ ମୋ ଠାରୁ ବଡ଼, ସେ ମୋ ଠାରୁ ବଡ଼। ଦେଖ ଏଇଟା କେମିତି ହେଉଛି, ମୋ ଠାରୁ ବଡ଼, he is elder, ମୋ ଠାରୁ ବଡ଼, ଏଲ୍ଡର ଟୁ ମି, କିମ୍ବା ଆମେ ତାକୁ ଲଗେଇଦେବା he is older than me. ଏଠି ତଫାତ ଦେଖ, elder to me, he is elder to me, to me, he is older than me, elder to older than. Practice କରିବ ପିଲେ, ମନେ ରଖିବ ଭଲ କରି। ଆମେ ସତ୍ୟ କହିବା ଉଚିତ, ଉଚିତ, ଉଚିତ ଯେଉଁଠି ଲାଗିବ ସେଠି should, ସବୁବେଳେ should ଲାଗିବ ହେଲା। ଆମେ ସତ୍ୟ କହିବା, ଆମେ ହେଲା we, subject ଦେଲେ, କର୍ତ୍ତା ଦେଲେ, we should, ସତ୍ୟ କହିବା ଉଚିତ, କହିବା speak the truth. Very easy. ତମେ ଏଟାକୁ ଯଦି ତମକୁ ମାନେ ଆସୁଛି କି ନ ଆସୁଛି that is different thing, କିନ୍ତୁ ତମେ ଏଟାକୁ ପ୍ରାକ୍ଟିସ୍ କଲେ ତମକୁ ଏଠି ଇଜିଅର ଜଣାପଡ଼ିବ। ଯେକୌଣସି ଜିନିଷ ତମେ କରିପାରିବ, କୌଣସି ଜିନିଷ ଡିଫିକଲ୍ଟ ନୁହେଁ ଯଦି ତମେ ତାକୁ ପ୍ରାକ୍ଟିସ୍ କରିବ। ଯେକୌଣସି ଜିନିଷକୁ ତମେ ପ୍ରାକ୍ଟିସ୍ ନ କଲେ ସେଥିରେ କେମିତି ତମେ ଭଲ ହେବ, ତେଣୁ ପ୍ରାକ୍ଟିସ୍ କରିବ ପିଲେ।
ସେ ଏକ ଭଲ ଛାତ୍ର। ସେ ଏକ ଭଲ ଛାତ୍ର। ଭଲ ଛାତ୍ର ସେ, ଆମର ସବଜେକ୍ଟ ହେଲା ସେ। He is a ଭଲ ଛାତ୍ର, ଗୁଡ୍ ଷ୍ଟୁଡେଣ୍ଟ। କେତେ ସହଜ ପିଲେ ଦେଖ, he is a good student. ହେଲା ପିଲେ, ଆମେ ଆଜି 15 translation Odia to English ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ପୁଣି ଆସନ୍ତାକାଲି ନେକ୍ସଟ ସେସନ୍ କରିବା। ମୋର ତୁମ ସମସ୍ତଙ୍କୁ ଆଡ଼ଭାଇସ୍, ଏଇଟା ପ୍ରତିଦିନ ଦେଖିବ। ପ୍ରତିଦିନ ମର୍ଣ୍ଣିଂ ସେସନ୍ରେ, ମାନେ ବିଫୋର୍ ନୁନ୍ ଏଇଟା ତମ ଅପଲୋଡ଼ ହେଇଯିବ। ତୁମେ ପ୍ରତିଦିନ ଟ୍ରାନ୍ସଲେସନ୍ ଦେଖି ଦେଖିକା ଯାଉଥିବ ଟିଲ୍ your exam. Exam ପର୍ଯ୍ୟନ୍ତ ଏଇଟା ଚାଲିବ। Rapid fire, grammar and translation ଏ ସବୁଦିନେ ଚାଲିବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରହିଲା। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.